ନମସ୍କାର, ଓଡ଼ିଶା ଖବରକୁ ସ୍ୱାଗତ କରୁଛି ମୁଁ ସସ୍ମିତା। ଆସନ୍ତୁ ନଜର ପକାଇବା ଖବର ଓଡ଼ିଶା ଉପରେ।
ବେଆଇନ ଭାବେ ଗଢ଼ି ଉଠିଛି ବହୁ ଘର, ତା ପୁଣି ବିନା ପ୍ଲାନିଂ ଆପ୍ରୁଭାଲରେ। ସହରାଞ୍ଚଳରେ ସ୍ୱଳ୍ପ ଜାଗା ଯୋଗୁଁ ଲୋକମାନେ ସରକାରଙ୍କ ନିୟମ ଉଲ୍ଲଂଘନ କରି ଘରବାଡ଼ି ତିଆରି କରୁଥିବା ଦେଖିବାକୁ ମିଳିଛି। ନିୟମ ବାହାରେ ଅନେକ ଗୃହ ନିର୍ମାଣ ହେଉଥିବାରୁ ଏହାକୁ ଭାଙ୍ଗିବା ବିଡିଏ ପକ୍ଷରେ ସମ୍ଭବ ନଥିବାରୁ ନିର୍ମାଣ ହୋଇଥିବା ଗୃହକୁ ଆଇନସିଦ୍ଧ କରିବାକୁ ସର୍ବକ୍ଷମ ଯୋଜନା ଆରମ୍ଭ କରାଯାଇଛି। ଯୋଜନାକୁ କାର୍ଯ୍ୟକାରୀ କରିବାକୁ ବିଭିନ୍ନ ପଦକ୍ଷେପ କିପରି ନିଆହେବ, ଏହାକୁ ନେଇ ତିନିଜଣିଆ କମିଟି ଗଠନ କରାଯାଇଛି। ଏହି କମିଟିରେ BDA planning member, CDA planning member, ନଗର ଉନ୍ନୟନ ବିଭାଗର ଅଫିସର ଅନ୍ ସ୍ପେଶାଲ ଡ୍ୟୁଟି ଓ ଟାଉନ୍ ପ୍ଲାନିଂ ସଦସ୍ୟ ଅଛନ୍ତି। ବୈଠକରେ ଚିଠା ପ୍ରସ୍ତୁତ ହେବା ପରେ ସରକାରଙ୍କ ଅନୁମୋଦନ ପରେ ହିଁ ସର୍ବକ୍ଷମ କରାଯିବ। ଯୋଜନାକୁ କାର୍ଯ୍ୟକାରୀ କରାଯିବା ନେଇ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଯୋଜନା କାର୍ଯ୍ୟକାରୀ ହେଲେ ସରକାରଙ୍କର ରାଜସ୍ୱ ବୃଦ୍ଧି ପାଇବା ସହ କିଛି ପରିମାଣରେ ନିୟମ ଉଲ୍ଲଂଘନ କରି ବେଆଇନ ନିର୍ମାଣ କରୁଥିବା ଲୋକମାନେ ନିର୍ମାଣକୁ ନିୟମିତ କରିପାରିବେ। 2009ରେ ବିଡିଏ ଏହି ଯୋଜନା ଆରମ୍ଭ କରି 18 କୋଟି ଟଙ୍କାର ରାଜସ୍ୱ ସଂଗ୍ରହ କରିଥିଲେ। Bureau report, Odisha mobile TV.
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।